ନିରାକାରପୁର ଷ୍ଟେସନରୁ ଶିଶୁ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। ବାପା ରଚିଥିଲା ଅପହରଣର କାହାଣୀ। ଶିଶୁପୁତ୍ରକୁ ଚୋରି କରି ପ୍ରଥମ ସ୍ତ୍ରୀକୁ ଦେଇଥିଲା ବାପା। ମା କୋଳକୁ ଫେରିଲା ଶିଶୁପୁତ୍ର। ଅଭିଯୁକ୍ତ ବାପା ଅଟକ, ପର୍ଦ୍ଦାଫାଶ କଲା ଜିଆରପି ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ତଣ୍ଟି ଚିପି ବିଭତ୍ସ ଭାବେ ହତ୍ୟା କଲା ମାଇଁ। ମାମୁଁ ଘରେ ରହି ପାଠ ପଢୁଥିଲେ। ଗତକାଲି ଦିନ 11ଟାରୁ ଥିଲେ ନିଖୋଜ। ପଡ଼ୋଶୀ ଘର ପାଇଖାନା ନିକଟରେ ଜରିପାଲ ଘୋଡ଼ା ଯାଇଥିବା ଅବସ୍ଥାରେ ମିଳିଲା ମୃତଦେହ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଫସଲ ନଷ୍ଟ। ସେପଟେ ଆହୁରି 2 ଦିନ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। କେବେ ଶେଷ ହେବ ଗ୍ୟାସ୍ ଟେନସନ୍? ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଗ୍ୟାସ୍ ପାଇଁ ଲାଗୁଛି ଲମ୍ବା ଲାଇନ୍। ବୁକିଂ ପରେ ବିଳମ୍ବରେ ଡେଲିଭରି ନେଇ ଉପଭୋକ୍ତାଙ୍କ ଅସନ୍ତୋଷ। ସେପଟେ ଗ୍ୟାସ୍ ସଙ୍କଟ ଯୋଗୁଁ ଗଞ୍ଜାମରେ ଗାଁ ମୁହାଁ ହଜାର ହଜାର ଶ୍ରମିକ। ଆସାମ, କେରଳମ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ତିନି ରାଜ୍ୟରେ ଭୋଟ ଗ୍ରହଣ। ଆସାମର 126, କେରଳମର 140 ଆସନ ପାଇଁ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ତୃତୀୟ ଥର ଜିତି ଆସାମରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେପି। ରତ୍ନଭଣ୍ଡାର ଗଣତି ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କାଲି ଭଳି ଆଜି ବି ଜାରି ରହିବ। ବାହାର ରତ୍ନଭଣ୍ଡାରର ଗଣତି ମଣତି। ଗତକାଲି ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାରର ଗଣତି ମଣତିର ଅନୁଧ୍ୟାନ କରିଥିଲେ ଗଜପତି ମହାରାଜ।